ଜୟ ଜଗନ୍ନାଥ ପିଲାମାନେ। ମୁଁ ଗୋଟେ ପ୍ରସଙ୍ଗ ଉପରେ ଆଜି ଡିସ୍କସନ୍ କରିବି, ହୁଏତ ସମସ୍ତେ ମୋ ବନ୍ଧୁମାନେ ସମସ୍ତେ ହୃଦୟଙ୍ଗମ କରିପାରିବେ। ପିଲାମାନେ ଦେଖନ୍ତୁ, ଆମେ ପାଠ ପଢ଼ିଲେ, ଆମକୁ ପ୍ରଥମେ ସିଲଟ ଦିଆହେଲା, ଖଡ଼ି ଦିଆହେଲା, କଉ କଉକା ଦିଆହେଲା। ଆମେ ବିଭିନ୍ନ ପ୍ରକାରର ମାଧ୍ୟମ ଦେଇକି ପାଠ ପଢ଼ିଲେ। ପ୍ରଥମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖି ଜାଣିନଥିଲେ, ଗୋଲ ବୁଲେଇଲେ। ତାପରେ ଧୀରେ ଧୀରେ 1 2 ଅ ଆ, ବର୍ଣ୍ଣମାଳା, ଛବିଳ ବର୍ଣ୍ଣବୋଧ, ଇଏ ସବୁ ଜିନିଷ ଆମର ଅତୀତ। ନିଶ୍ଚିନ୍ତ ଭାବେ ଆପଣ ଯେଉଁ ପର୍ଯ୍ୟନ୍ତ ପଢ଼ିଥିବେ, ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଛବିଳ ବର୍ଣ୍ଣବୋଧ ବହି ପଢ଼ିଥିବେ, ଅ ଆ ଶିଖିଥିବେ, 1 2 ପଢ଼ିଥିବେ, ନିହାତି ଭାବେ ଆଜି ମଧ୍ୟ ମନେ ଥିବ ଆପଣଙ୍କର। ତ ପିଲାମାନେ, ଗୋଟେ କଥା ହେଉଛି ଯେ ଆମେ ଛୋଟବେଳୁ ଶିଖିଲେ ଗୁରୁଜନମାନଙ୍କୁ ରେସପେକ୍ଟ ଦେବା, ବଡ଼ ଭାଇ ଭଉଣୀ ବଡ଼ ଲୋକଙ୍କୁ ସମ୍ମାନ ଦେବା, ତାଙ୍କ ପାଦ ଧୂଳି ନେଇକି ମୁଣ୍ଡରେ ମାରିବା। ଏ ଶିକ୍ଷା, ଏ ପରମ୍ପରା ଆମର ଛୋଟବେଳୁ ଆସିଅଛି। କିନ୍ତୁ ଆଜିର ଦିନରେ ପିଲାମାନେ, ଏଇ ଯେଉଁ ଲକ୍ଷ ଲକ୍ଷ ହଜାର ହଜାର ପିଲାଙ୍କ ଭବିଷ୍ୟତ, ଯେଉଁଟାକି ନିଜର ବାପା ମା' ଗୋଟେ ପିଲାକୁ 3 ବର୍ଷ 4 ବର୍ଷର ପିଲାକୁ ପାଠ ପଢ଼ାଇବା ଷ୍ଟାର୍ଟ କରିଦେଉଛନ୍ତି ଆଜିକାଲି ଡେଟ୍ରେ। ଆମେମାନେ ମଧ୍ୟ 5 ଇୟର୍ରୁ ପାଠ ପଢ଼ିଛେ, ରାଇଟ୍? ତ ସେଇ ଯେଉଁ କଷ୍ଟ କେବଳ ଆମମାନଙ୍କର ନୁହେଁ ପିଲାମାନେ, ଆମ ବାପା ମାଆଙ୍କର ମଧ୍ୟ ରହୁଛି ଏଥିରେ ବହୁତ ଅବଦାନ। ସେମାନେ ହେଉଛନ୍ତି ପ୍ରଥମ ଗୁରୁଜନ। ଆପଣ ଯେତେ ବାଟ ଯାଆନ୍ତୁ, ମେଡ଼ିକାଲ ଅଫିସର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଲୟର ହୁଅନ୍ତୁ, ଯାହା ବି ହେଇଥାନ୍ତୁ ନା କାହିଁକି, ପ୍ରଥମ ଗୁରୁଜନ ଆପଣଙ୍କ ବାପା ମା', ରାଇଟ୍? ସେମାନେ ଆମକୁ ସଠିକ୍ ବାଟରେ ଶିକ୍ଷା ଦେଇଛନ୍ତି ପ୍ରଥମେ। ତାପରେ ଆମର ସ୍କୁଲର ସାର୍ ଆସିବେ, ଟ୍ୟୁସନ୍ ସାର୍ ଆସିବେ। ଧୀରେ ଧୀରେ ଆମର ମ୍ୟାଚୁରିଟି ବଢ଼ିଲା, ଆମେ ସମସ୍ତଙ୍କୁ ରେସପେକ୍ଟ ଦେଲେ, ଜାଣିଲେ ଦୁନିଆ କ'ଣ। ଠିକ୍ ଅଛି, 25 ବର୍ଷ 30 ବର୍ଷ ବିତିଗଲା, ପାଠ ପଢ଼ା, ସେମିଷ୍ଟର ଏକ୍ଜାମ୍, କେମିତି ପରସେଣ୍ଟେଜ୍ ଭଲ ରଖିବା, ସବୁ କିଛି ହେଇଗଲା ଲାଇଫ୍ରେ, ଆଉ କିଛି ବାକି ନାହିଁ। କିନ୍ତୁ ପିଲାମାନେ, ଯେତେବେଳେ ଚାକିରି ପ୍ରସଙ୍ଗ ଉଠୁଛି, ପିଲା ଗୋଟେ ଏତେ ସବୁ କାମ କରେ କ'ଣ ପାଇଁ? ଶିକ୍ଷାର ମାନେ ନୁହେଁ ଯେ କେବଳ ଚାକିରି, ମୁଁ ସେଇଟା କହୁନି। ଶିକ୍ଷାର ମାନେ ହେଉଛି ଆପଣ ନିଜେ ବୁଝିବେ ଲାଇଫ୍ଟା କ'ଣ, ତାକୁ କାମରେ ଲଗେଇବେ। ଯାହାଟା ଶିକ୍ଷା ଆପଣ ଲାଭ କଲେ ତାକୁ କାମରେ ଲଗେଇବେ। ଗୋଟେ ଗରିବକୁ ସାହାଯ୍ୟ କରିବେ, ସେଇଟା ମଧ୍ୟ ଗୋଟେ ଶିକ୍ଷା, ରାଇଟ୍? କିନ୍ତୁ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ଚାକିରିଟିଏ ନିହାତି ଦରକାର। ସେଇଥିପାଇଁ ହିଁ ଆମେମାନେ 25ରୁ 30 ବର୍ଷ ହେଇଗଲା ସଂଘର୍ଷ କରିଆସୁଛେ। ଆମ ପଛରେ ମଧ୍ୟ ବାପା ମା', ଜେଜେବାପା ଜେଜେମା, ଭାଇ ଭଉଣୀ, ସାଙ୍ଗ, କେତେ ଜଣଙ୍କର ଅବଦାନ ରହିଛି, ଗୁରୁଜନ କେତେ ଜଣଙ୍କର ଅବଦାନ ରହିଛି। ପିଲାମାନେ ଭାବିଲେ ଥରେ, ଏଇଟା ଟିକେ ଡିପ୍ଲି ଭାବନ୍ତୁ ପିଲାମାନେ, କାହିଁକି ନା ଏସବୁ ଜିନିଷ ଯେଉଁ ହେଉଛି, ଗୋଟେ ପିଲା 100ରୁ 20 ମାର୍କ ତା'ର କ୍ଷମତା, କିନ୍ତୁ ସିଏ ରଖିଦେଉଛି 80 ମାର୍କ ବିନା ପାଠପଢ଼ାରେ, ବିନା ପରିଶ୍ରମରେ। ରାତି ରାତି ଆପଣମାନେ ପାଠ ପଢ଼ୁଛନ୍ତି, ମେନ୍ଥୋପ୍ଲସ୍ ଲଗେଇକି, ଚାହା କରିକି ପିଇକି, କେତେ ଯେ ପରିଶ୍ରମ କରୁଛନ୍ତି ତା'ର ଠିକ୍ ଠିକଣା ନାହିଁ। ରାତି ପାହିଯାଉଛି ପିଲାଙ୍କର। ତ ଏଠି ପ୍ରସଙ୍ଗ ଉଠୁଛି ପିଲାମାନେ, ଆମକୁ ଏତେ ଭଲ ଭାବେ ଗଢ଼ାଯାଇଛି କ'ଣ ଏଇ ଦିନ ଦେଖିବା ପାଇଁ? ମାନେ ଏଇଟା ହେଉଛି ଗୋଟେ ମଣିଷକୁ, ମଣିଷର ଭବିଷ୍ୟତ ନଷ୍ଟ କରିବା ମାନେ ଗୋଟେ ମଣିଷକୁ ମାରିଦେବା ସହିତ ସମାନ। ଏକ୍ଜାକ୍ଟଲି ରାଇଟ୍? ମୁଁ ଯଦି ଭୁଲ କହୁନଥାଏ ପିଲାମାନେ, ଗୋଟେ ମଣିଷର ଭବିଷ୍ୟତ ଯଦି 25 ବର୍ଷ ସେ ଲାଗି ଲାଗିକି ଗୋଟେ ଭବିଷ୍ୟତ ଗଢ଼ୁଛି ଆଉ 25 ବର୍ଷ ପାଇଁ, ରାଇଟ୍? 25 ବର୍ଷ ଆପଣଙ୍କୁ ହେଇଗଲା, ଆଉ 25 ବର୍ଷ ଆପଣ ଭଲସେ ବଞ୍ଚିପାରିବେ, ରାଇଟ୍? 50 ପର୍ଯ୍ୟନ୍ତ ଆପଣ ଟିକେ ସୁଖରେ ବଞ୍ଚିପାରିବେ। ତ ସେ ଯେଉଁ 25 ବର୍ଷର ଲାଇଫ୍ ଆପଣଙ୍କର ଯେଉଁ ଭବିଷ୍ୟତକୁ ଅନ୍ଧାର କରିଦିଆଯାଉଛି କିଛିଟା ଲୋକ ଏଥିରେ ସମ୍ପୃକ୍ତି ଥାଇକି, ତାମାନେ ଆପଣ ଭାବନ୍ତୁ ଆପଣଙ୍କୁ ମାରିଦେବା ସହିତ ସମାନ ଏଇଟା। ଆପଣ ଏକୁଟିଆ ଚାକିରି କରିବେ, କିନ୍ତୁ ଆପଣଙ୍କର ଫ୍ୟାମିଲି ଟୋଟାଲ୍ ଅଛନ୍ତି ଆପଣଙ୍କ ପଛରେ। ଯଦି ଗୋଟେ ପିଲା ଚାକିରି ପାଉଛି, ତାହେଲେ 10 ଜଣ ଖାଇବାକୁ ପାଇବେ। 10 ଜଣଙ୍କର ଆଶା ଅଛି, ମୋ ପୁଅ ପାଇବ, ମୋ ନାତି ପାଇବ, ମୋ ଭାଇ ପାଇବ, ମୋ ସାଙ୍ଗ ପାଇବ, ରାଇଟ୍? ଆପଣ ଏକା ନୁହନ୍ତି, 10 ଜଣ ସଫର ହେଲେ।
ଟିକେ ଡିପ୍ଲି ଭାବନ୍ତୁ ପିଲାମାନେ, ଟିକେ ଟାଇମ୍ ଦିଅନ୍ତୁ, ଭାବନ୍ତୁ ଏମିତି କେତେ ଲାଇଫ୍ ବର୍ବାଦ ହେଇଯାଇଛି ଏଇ କୋଶ୍ଚିନ୍ ଲିକ୍, କରପସନ୍, ଏସବୁ ଜିନିଷ ଆଗରୁ ମଧ୍ୟ ଥିଲା, ଏବେ ସାମ୍ନାକୁ ଆସିଲା। ଡିଜିଟାଲ ଯୁଗ ଯେହେତୁ ହେଇଛି, ବିଭିନ୍ନ ଅଡ଼ିଓ କଲ୍ ସାମ୍ନାକୁ ଆସୁଛି, ବିଭିନ୍ନ ଭିଡ଼ିଓ ସାମ୍ନାକୁ ଆସୁଛି, ରେଡ଼୍ ହ୍ୟାଣ୍ଡେଡ଼୍ ଧରାଯାଉଛି ସବୁ ଜିନିଷ, ସେଥିପାଇଁ ସାମ୍ନାକୁ ଆସିଲା। ପୂର୍ବରୁ ଏମିତି କେତେ କ'ଣ ହେଇଯାଇଛି ତା ଠିକ୍ ନାହିଁ, କେତେ ଲାଇଫ୍ ବର୍ବାଦ ହେଇଯାଇଛି, କେତେ ଭବିଷ୍ୟତ ଅନ୍ଧାରକୁ ପଳେଇଛି। ସେମାନେ ଏବେ ମୂଲିଆ ଖଟୁଥିବେ କି ବିଲରେ ଚାଷ କରୁଥିବେ କି କେଉଁଠି ଗୋଟେ ଦୋକାନ କରିକି ବସିଥିବେ, କେଉଁଠି 5-7 ହଜାରକୁ ଖଟୁଥିବେ। ବହୁତ ଟ୍ୟାଲେଣ୍ଟେଡ଼ ପିଲା, କ'ଣ ହେଲା ତାଙ୍କ ଲାଇଫ୍? ଟିକେ ପିଲାମାନେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ବହୁତ ଶୀଘ୍ର ସାରିଦେବି। ବାଧୁଛି ବହୁତ, ଏସବୁ ଜିନିଷ ଭାବିଲା ବେଳକୁ ବହୁତ ବାଧୁଛି। ଗୋଟେ ପିଲାକୁ ଛୋଟରୁ ବଡ଼ କରିକି କ'ଣ ମାନେ ଆଶା କରାଯାଏ, କ'ଣ ଆଉ ହେଉଛି କ'ଣ? ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ପିଲାମାନଙ୍କ ଲିଷ୍ଟ। ବହୁତ ସାରା କଥା କହିଦେଲି। ପିଲାମାନେ ଦେଖନ୍ତୁ, ଆପଣଙ୍କର ଏଇସବୁ ପିଲାମାନେ ଏଇ କରପସନରେ ଯୋଡ଼ି ହେଇଥିଲେ। ଆପଣ ଦେଖିପାରିବେ ପୁରା ନାଁ ସହିତ, ଭୂଷଣ ନାୟକ, 29 ବର୍ଷ, BBSR, phone number ସବୁ ଆପଣଙ୍କର ଏଇଠି ଅଛି, ଆପଣ ଦେଖିପାରିବେ। ଟୋଟାଲ୍ ଲିଷ୍ଟ ଅଛି ଆପଣଙ୍କର ଏଇଠି, ସ୍କ୍ରିନସଟ୍ ନେଇକି ମଧ୍ୟ ଦେଖିପାରିବେ। ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ କିଛି ପିଲାଙ୍କର ଲିଷ୍ଟ ଆସିଯାଇଛି, ଆଉ ବହୁତ ସାରା ବାକି ଅଛି ପିଲାଙ୍କର, ଯେଉଁଟାକି ଆସିବାକୁ ଇନଭେଷ୍ଟିଗେସନ୍ ଚାଲିଛି। ତ ଆଶା କରାଯାଉଛି ଏଇ ଇନଭେଷ୍ଟିଗେସନ୍ ସଫଳ ହେଉ। ଦେଖନ୍ତୁ, ଏଇଟା ଆପଣଙ୍କର OTV ପ୍ରକାଶ କରିଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ସାଗରିକା ନାଥ ଯିଏ SP ଅଛନ୍ତି ବାଲେଶ୍ୱରର, ଏଠି ବସ୍ରେ ଥିବା ପିଲାମାନଙ୍କର ଲିଷ୍ଟ। ଓକେ, ମୁଁ ଆପଣଙ୍କୁ PDF ମଧ୍ୟ ଦେଇଦେବି ଟେଲିଗ୍ରାମରେ ଯଦି କିଏ ଚାହିଁବେ। ତ ଆପଣମାନଙ୍କ ରାୟ କ'ଣ ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ପିଲାମାନେ ମେନସନ୍ କରିବେ। ମୁଁ ବହୁତ ସାରା ଆପଣଙ୍କୁ ନୀତିବାଣୀ ଦେଇଦେଲି। ତ ଏଇ ଯେଉଁ ଆପଣଙ୍କର ହେବାକୁ ଯାଉଛି ଅଗଷ୍ଟ 1ରେ, ଫାଇନାଲି କହିଦେଉଛି, ଦେଖନ୍ତୁ ଏଇଟା ଆପଣଙ୍କ ଭବିଷ୍ୟତ। ଆପଣ 25 ବର୍ଷ ହେଲାଣି ରାତିଦିନ ଏକାଠି କରି ପଢ଼ୁଛନ୍ତି। ଆପଣ କେବଳ ପଢ଼ୁନାହାନ୍ତି, ଆପଣଙ୍କ ବାପା ମାଆଙ୍କର ମଧ୍ୟ ହାତ ରହିଛି, ବହୁତ ଅବଦାନ ରହିଛି, ଗୁରୁଜନମାନଙ୍କର ଅବଦାନ ରହିଛି, ଭାଇ ଭଉଣୀମାନଙ୍କର ଅବଦାନ ରହିଛି, ଜେଜେବାପା ଜେଜେମାଆଙ୍କର ଅବଦାନ ରହିଛି। ସମସ୍ତେ ଟୋଟାଲ ପୁରା ସମସ୍ତଙ୍କ ନଜର ଆପଣଙ୍କ ଉପରେ ଅଛି। ଆପଣ ଗୋଟେ ଚାକିରି ପାଇଲେ ତାଙ୍କୁ ଟିକେ ବୁଢ଼ାବୁଢ଼ୀ ବେଳେ ସାହାଯ୍ୟ କରିବେ, ତାଙ୍କୁ ମେଡ଼ିସିନ ଖର୍ଚ୍ଚ ଦେବେ, ତାଙ୍କୁ ଟିକେ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ଆଟଲିଷ୍ଟ ଦେବେ। ତ ନିଶ୍ଚିନ୍ତ ଭାବେ ଏଇ ଅଗଷ୍ଟ 1 ବିଷୟରେ ପିଲାମାନେ ଭାବିବେ, ଆପଣଙ୍କ ମତାମତ ନିଶ୍ଚିନ୍ତ ଭାବେ ଦେବେ। ଲୋୟର PMG ଛକରେ ସମସ୍ତେ ଅପେକ୍ଷା କରିଥିବେ ଆପଣଙ୍କୁ। ଶାନ୍ତିପୂର୍ଣ୍ଣ ଭାବେ ଆପଣ ଆସି ପହଞ୍ଚନ୍ତୁ। ଏ ନ୍ୟୁଜ୍କୁ ନିହାତି ଭାବେ ସ୍ପ୍ରେଡ଼୍ କରନ୍ତୁ, ସଚେତନ ହୁଅନ୍ତୁ ଗୋଟେ ନାଗରିକ ହିସାବରେ। କନଷ୍ଟିଚ୍ୟୁସନାଲ୍ ରାଇଟ୍ ମଧ୍ୟ ଆପଣଙ୍କ ପାଖରେ ଅଛି, ଆପଣ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିପାରିବେ ଯଦି କେଉଁଠି ଅନ୍ୟାୟ ହେଉଛି। ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର କ୍ଷମତା ଆପଣଙ୍କ ପାଖରେ ଅଛି। ଏବେ ନୁହେଁ ତ କେବେ ନୁହେଁ, କାହିଁକିନା ଲୁହା ଯେତେବେଳେ ତାତିକି ଥାଏ ସେତେବେଳେ ତାକୁ ବାଡ଼େଇ ବାଡ଼େଇକି ସେପ୍ କରାଯାଏ। କଟୁରୀ ବନେଇ ହେବ, କୁରାଢ଼ୀ ବନେଇ ହେବ, ଶାବଳ ବନେଇ ହେବ, ଦା ବନେଇ ହେବ, ସବୁକିଛି ବନେଇ ହେବ। ଯେତେବେଳେ ଲୁହା ନରମ ହେଇଯାଏ, ଥଣ୍ଡା ହେଇଯାଏ, ସେତେବେଳେ ଆଉ କିଛି ବନେଇ ହୁଏନି। ତ ଏବେ ସେଇ ମାହୋଲଟା ଅଛି। ତ ଅପିଲ କରିବି ଏତିକି ପିଲାମାନଙ୍କୁ କି ବିପୁଳ ସଂଖ୍ୟାରେ ଆପଣମାନେ ଆସି ଯୋଗ ଦିଅନ୍ତୁ, ଆମର ଯେଉଁମାନେ ଲିଡ଼୍ କରୁଛନ୍ତି ସେମାନଙ୍କୁ ସାଥ ଦିଅନ୍ତୁ। ଆଉ ଆମର ପ୍ରତିବାଦ ରହୁଛି ଯେ ସ୍ୱଚ୍ଛତା, ଆଗାମୀ ଦିନରେ ଯେଉଁ ପରୀକ୍ଷା ସବୁ କଣ୍ଡକ୍ଟ ହେବ, OSSC, OSSSC, OPSC, ଟିଚରସିପ୍ର ଯାହା ବି ହେଉଛି, ସ୍ୱଚ୍ଛତା ଗୋଟେ ହେଲେ ପିଲାମାନେ ପାଠ ପଢ଼ିପାରିବେ, ଆଟଲିଷ୍ଟ ଶାନ୍ତିରେ ଟିକେ ବସିକି ପାଠ ପଢ଼ିପାରିବେ ଦୁଇ ଅକ୍ଷର, ସେଇ ଭରସାଟା ଦିଅନ୍ତୁ। ଏଇଟା ରହିବ ମେନ୍ ମୁଦ୍ଦା। ତ ପିଲାମାନେ, ଆପଣମାନଙ୍କ ମତାମତ ନିଶ୍ଚିନ୍ତ ଭାବେ ଆପଣ କମେଣ୍ଟ ବକ୍ସରେ ଦେବେ। ରହୁଛି, ଜୟ ଜଗନ୍ନାଥ।